ଆରେ ଭାଇ, ଜାଣିଲଣି, ଲକଡାଉନ ଏବେ ବନ୍ଦ ହେଇଗଲା, ସବୁ ଲୋକ ଆସିଥିଲେ ଗାଁକୁ। ଏବେ କ'ଣ ହେଲା, ପୁଣି ଲୋକ ବାହାରିଲେଣି ଯେ ଯିବା ପାଇଁ।
ହଁ ଭାଇ, ଏ ଗାଁରେ ଏମିତି କେତେ ରୋଜଗାର ହଉଛି କି? ଓଳିଏ ଖାଇଲେ ପୁରା ଓଳିଏ ଉପାସ।
ହଁ, ତୁ ଠିକ କହିଲୁ। ଲକଡାଉନ ପୂର୍ବରୁ ନିଧି ମାମୁଁ ପୁଅ ରତନା ସୁରାଟରୁ କେତେ ଭଳି ଭଳି ଜିନିଷ ଆଣିଥିଲେ ଜାଣିଛୁ?
ହଁ ରେ ବେଣୁ ଭାଇ, ତୁ ଠିକ କହିଲୁ, ଆମ ହାପି ବି ଠିକ କହିଲା। ହେଲେ କ'ଣ କରିବା କହିଲୁ? ଲୋକମାନେ ତ ଆମ ହାତରେ ନାହାନ୍ତି ତାଙ୍କୁ ବୁଝେଇବା ପାଇଁ, ତେଣୁକରି ତାଙ୍କ ଖୁସି ସିଏ ଯାହା କରିବେ। ଆଉ ଛାଡ଼ ସେ କଥା।
ଆରେ ଏଇଠି ତ ରତନା ଭାଇ। ଆଉ
ରତନା ଭାଇ, ଆ ବସ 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 ବସ।
ଆରେ ଭାଇ, କଣ ହେଲା?
ତୋ କଥା ତ ଏଇନେ ପଡିଥିଲା ଆଉ। ହଁ।
ଆଉ ଭାଇ, ସୁରାଟ କୋଉଦିନ ଯିବୁ ମ?
5 ଦିନ ପରେ ଯିବି ପୁରା।
ବସ ବସ, ଆରେ ବସୁନୁ, ତୁ ଠିଆ ହେଲୁ କାହିଁକି?
ଆରେ ରତନା ଭାଇ, ଏ ବର୍ଷ କ'ଣ ଜମିବାଡ଼ି ଚାଷ କରିବନି କି?
ହେ ପାଗଳଟା କିରେ, ଖବରକାଗଜ ପଢୁନୁ? କେତେ କେତେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ମୁଁ ସେ ଝାମେଲା ଭିତରେ ପଶିବିନି, ମୁଁ ବି ସେ ସୁରାଟ ପଳେଇବି।
ହଉ ନେଇ ନେ ବିଟେ ଟାଣେ।
ଆରେ ତମେ ମାନେ ଜାଣିନ, ସୁରାଟରେ ଖାଲି ଟଙ୍କା ଉଡୁଛି। ତମମାନେ ସେ ଗାଁର କୂଅରେ ବେଙ୍ଗ ଭଳି କାଇଁ ପଡିକି ଅଛ? ମୋ ସାଙ୍ଗରେ ସୁରାଟ ଆସ।
ଆରେ ସୁରାଟରେ ଟଙ୍କା ଗୁଡ଼ା ଉଡୁଛି? ସୁରାଟରେ ଏତେ ଟଙ୍କା?
ଆରେ ବୋକାଟା କିରେ, ସିଏ ହଉଛି ସୁରାଟ, ସିଏ ଆମ ଗାଁ ହେଇନି ଯେ ତାକୁ ଏମିତି ଚାହି ଚାହିଁକି ଭାବିଲୁ। ସୁରାଟ ସିଏ ସୁରାଟ, ଯିବାକୁ 5 ଦିନ, ଆସିବାକୁ 5 ଦିନ।
ହଉ, ମୁଁ ଆସୁଛି।
ହଉ ହଉ ରତନ ଭାଇ, ତମେ ଯାଇକି ଗାଧା, ଆମେ ଯିବୁ ତ ଏଇନେ ଗାଧୋଇବାକୁ। ଚାଲ ଚାଲ ଚାଲ।
ଆସୁଛି ରେ।
ଝିଅ, ପାଣି ଟିକେ ଆଣିବ। ବୁଝିଲୁ ବା, ଆମେ ଆଉ ଏଥର ଚାଷ ବାସ କରିବାନି।
କାହିଁକି?
କାହିଁକି ଭାଇ, ତୋର କଣ ଦେହ ଭଲ ନାହିଁ କି?
ବୁଝିଲୁ ବା, ରତନ ଭାଇ କହୁଥିଲା ସୁରାଟରେ ବହୁତ ପଇସା। ମୁଁ ଏଥର ଚାଷ ବାସ ନ କରିକି ତା ସାଙ୍ଗରେ ସୁରାଟ ଯିବି, ବହୁତ ପଇସା ଆଣିବି।
ଆରେ ବାପା, ମୋର ତ ବୟସ ହେଇଗଲାଣି, ଚାଷ ବାସ ହେଲା ଆମର ଭାତ ହାଣ୍ଡି। ତୁ ଏମିତି ଜିଦି ଧରିନୁ।
ଚାଷ ବାସ କରି କେତେ ଲୋକ ଆତ୍ମହତ୍ୟା କରୁଛନ୍ତି ଜାଣିଛୁ? ମୁଁ ଠିକ କରିଛି ମାନେ ମୁଁ ସୁରାଟ ଯିବି ଏକା।
ତୁ ଏମିତି ଅମାନିଆ ହନି ରେ ଧନ।
ଆରେ ବା, ଅମାନିଆ କଣ ହେଲି? ସୁରାଟ ଗଲେ ବହୁତ ପଇସା, ମୁଁ ସୁରାଟ ଯିବି ଆଉ ବହୁତ ପଇସା ଆଣିବି।
ହେଲେ ଭାଇ, ତୁ ଆମକୁ ଛାଡି ଏକୁଟିଆ ଯାଆନା ରେ।
ଖୁଦମୂଳକ ଯାହା ଦବୁ ଆମେ ଖାଇବୁ।
ହେଲେ ଆମର ଅଧିକ ଟଙ୍କା ଦରକାର ନାହିଁ।
ଆମ ମୁହଁକୁ ଚାହିଁକି ଯାଆନା।
ଓହୋ, ତୁ ବୁଝୁନୁ ବୋଉ, ମୁଁ ସୁରାଟ ଗଲେ ବହୁତ ଭଳି ଭଳିକି ଜିନିଷ ଧରିକି ଆସିବି।
ସେ ଧନ ମୋର କଣ ହବ ରେ? ତୁ ମୋ ପାଖରେ ଥିଲେ ମୋ ପାଇଁ ସବୁ ହେଲା ସ୍ୱର୍ଗ। ତୁ ଗଲା ପରେ ଆମ ଅବସ୍ଥା କଣ ହବ ତୁ ଜାଣିଛୁ?
ହଉ।
ଦେଖ ଭାଇ, ସୁରତଟା କଟକ କି ଭୁବନେଶ୍ୱର ନୁହେଁ।
ଦରିଆ ସେପାରି ରାଇଜ।
ଯିବାକୁ 5 ଦିନ, ଆସିବାକୁ 5 ଦିନ। ଯଦି ବାର କିଛି କଣ ହେଇଯାଏ, ତାହେଲେ ମୁଁ ଏକୁଟିଆ କଣ କରିବି?
ହଁ ହଉ ବୋଉ, ତ କାନ୍ଦା କୁନ୍ଦି କରନି, ମତେ ଖାଇବାକୁ ଦେଲୁ, ମୁଁ ଖାଇକି ଯିବି, ଯାଉଛି।
ଆସ।
ଆରେ ବେଣୁ ଭାଇ।
ହଁ।
ମୁଁ କଣ ଶୁଣିବା ପାଇଲି ତମେ ସୁରାଟ ବାହାରିଛ?
ହଁ, ଆମେ ସୁରାଟ ଯାଉଛୁ ରେ, ଯିବୁ କି?
ହଁ, ମତେ ବି ସାଙ୍ଗରେ ନିଅ।
ହଁ ହଉ, ତୁ ଆସେ, ଆମେ 2-4 ଦିନ ପରେ ଯିବୁ ତ, ସନ୍ଧ୍ୟାବେଳେ ଭେଟିବୁ, କଥା ହବା। ଯଦି ହବ ତୋ ପାଇଁ ବି ଟିକେଟ କରିଦେବୁ ଆମେ।
ହଁ।
ହଉ ଯା।
ବୁଝିଲୁ ଝିଅ, ଏଥର ଆମ ଗାଁରୁ ଅଧା ଲୋକ ସୁରାଟ ପଳଉଛନ୍ତି। ଏଇଥର ଦେଖିବୁ ଆମ ଗାଁରେ ଅଧା ଚାଷ ଜମି ପଡିଆ ପଡିଯିବ। କାରଣ ଲୋକ ଥିଲେ ବୋଲି ସିନା ଚାଷବାସ କରୁଥିଲେ। ଲୋକ ତ ସବୁ ସୁରାଟ ଯିବେ ହେରି, ଆଉ କିଏ ଚାଷବାସ କରିବ?
ଚାଷ ଯଦି ଲୋକ ଛାଡ଼ିଦେବେ, ଅନାହାରେ ଲୋକ ମରିଯିବେ। ଆଉ ରହିଲା ଟଙ୍କା, ଟଙ୍କା ସବୁ ସମସ୍ୟାର ସମାଧାନ ନୁହେଁ।
ହଁ, ଖାଲି ଟଙ୍କା ଥିଲେ ଟଙ୍କାରାକୁ ଖାଇବେ ଆଉ। ହଉ, ସେମାନେ ସବୁ ବାହାରିବେଣି, ମୁଁ ଯାଉଛି। ତୁ ଆସେ ଆସେ, ସେମାନେ ଆମ ଗାଁ ପିଲାରା ଯାଉଛନ୍ତି, ଆଜିବା।
ଆରେ ହାପି, ଏ ବେଣୁ, ଆରେ ବେଗି ଆସ, ଟ୍ରେନ ଟା ହଉଛି, ଯିବା, ବେଗି ଆସ ଆସ ଆସ।
ଆମେ ଆସୁଛୁ।
ଓହୋ, ବେଗି ଆସ, ଲେଟ୍ ହେଲାଣି, ଆସ।
ହରି ବାବା, ଯାଅ, ତମ ଦେହ ପାର ସବୁ ଯତ୍ନ ନବ, ଠିକ ସେ ଖାଦ୍ୟ କରିବ, ପହଞ୍ଚିଲେ ଫୋନ କରିବ।
ଆରେ ଭାଇ, ବେଗି ଆସ, ସୁରାଟ ଟ୍ରେନ ପଳେଇବ, ଜଲ୍ଦି ଆସ, ଯିବା ଜଲ୍ଦି, ଲେଟ୍ ହଉଛି, ଚାଲ।
ଯାଇନୁ।
ହଁ, ଆରେ ଦେଖିକି ଯିବ।
ହଁ ହଁ ହଁ,
ମତେ ଭୁଲିଯିବନି ତ? ହଉ, ଯାଅ ଯାଅ ଯାଅ, ରହିଲି।
ନାଇଁ ନାଇଁ ନାଇଁ, ତମ କଥା କେମିତି ଭୁଲିବା? ହଁ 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 ହଁ।
क्या हुआ? आज आ रहा है ना माल? ठीक है ठीक है भाई, माल अच्छा होना चाहिए, नहीं तो बहुत खराब हो जाएगा भाई। ठीक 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 है, फोन रखो।
बाबा भाई नमस्ते।
नमस्ते नमस्ते।
लड़का लोग सब आ गया?
ठीक है ठीक है, बुलाओ सबको।
आओ सब।
हाँ ठीक है ठीक है।
भैया आज काम होगा ना कल काम होगा?
अरे नहीं नहीं, आज रेस्ट करो, कल को काम करना है, जाओ।
ଆରେ ରତନ ଭାଇ, ଘର କଥା ବହୁତ ମନେ ପଡୁଛି ରେ ମୋର।
ଘର କଥା କଣ ମନେ ପଡୁଛି ରେ? ଏଠିକି ଆମେ ଆସିଛୁ ଟଙ୍କା ନେବାକୁ। ଟଙ୍କା ନେଇକି ଏଠୁ ଆମେ ଗାଁକୁ ଯିବା।
भाई क्या चल रहा है इधर? काम धंधा कुछ नहीं होगा क्या? साला बैठे बैठे के गप्पा मार रहा है बैठे के। साले पैसा फोकट में नहीं मिलने वाला है इधर, काम करो भोसड़ी के। इधर क्या गप्पा मार रहा है बैठे के? ए रतना, तुम हमारा पुराना आदमी है ना, ऐसा काम करेगा तू? ऐसा आदमी के लेके आ रहे? काम सही होना चाहिए, नहीं तो मार मार के छल्ली उतार देंगे। ठीक है, चलिए।
ଆରେ ତମମାନେ ମୁହଁ ଶୁଖେଇ କାହିଁ ବସିଛ? କଣ ହେଇଛି? ଚାଲ, କାମକୁ ଗଲାବେଳେ ମାଲିକ ଫୋନରୁ ଟିକେ କଥା ହେଇଯିବା ଗାଁକୁ।
ମାଲିକ ଦବ ଫୋନ।
ମାଲିକ ନଥିଲା ବେଳେ ସେ ଟେଲିଫୋନରୁ ଆମେ ଫୋନ କରିବା, ସବୁ ଘରକୁ ଫୋନ କରିବା କାଲି, ହେଲା? ତମେ ବ୍ୟସ୍ତ ହୁଅନି, ଚାଲ ଶୋଇପଡ଼, ଚାଲ ଶୋ, ହେଲା? ଟେନସନ ନାହିଁ, ଶୋ।
हेलो, अरे क्या हुआ? क्या? अरे माल क्यों नहीं आया? क्या? अरे ऐसा काम क्यों कर रहा है तुम लोग यार? हाँ? अगर ऐसा काम करोगे तो तुम लोग को जिंदा कर दूंगे।
ଆରେ ଆଉ ଡେରି କରୁଛ କାହିଁକି? ଚାଲ ସିଆଡ଼େ ଯିବା, କାମକୁ ଯିବା, ନହେଲେ ସେ ମାଲିକ ପୁଣି ଆଉଥରେ ଶୋଧିବ। ଚାଲ ଉଠ।
ଭାଇ, ମୋର ଆଜି ଟିକେ ମୋ ରଜନୀ କଥା ମନେ ପଡୁଛି।
ଉଠ ଉଠ ଉଠ।
ହଉ, ଯିବା ଆଉ।
ଆରେ ଉଠ, ଉଠି ପାରୁନି ହେଲେ।
ରଜନୀ, ସୁରତରୁ କଣ ଫୋନ ଫାନ ଆସିଥିଲା କି?
ନାଇଁ ଲୋ ଅପା, କିଛି ଫୋନ ଆସିନି ତ।
ଆଜି ମୋ ମନଟା ଭାରି ଗଳେଇ ଘାଣ୍ଟି ହଉଛି। ମୋ ପୁଅ କଥାଟା ମୋର ଭାରି ମନେ ପଡୁଛି, ମତେ କିଛି ଭଲ ଲାଗୁନି।
ଫୋନ ଆସିଲେ ମୁଁ କହିଦେବି ତତେ ଲୋ ଅପା, ମନ ଦୁଃଖ କରନି। ସେ କଣ ଜଣେ ଯାଇଛି? ତା ସହିତ ତ ଚାରି ଜଣ ଯାଇଛନ୍ତି ନା, ତା ସହିତ ଆମ ରତନା ଭାଇ ବି ଅଛି। ତ ତୁ ବ୍ୟସ୍ତ ହନି, ଘରକୁ ଯା।
ଫୋନ ଆସିଲେ ମତେ ଟିକେ ଡାକିଦବୁ, ମନ ପକେଇକି ଡାକିଦବୁ ଲୋ ମା।
ହଁ ହଁ।
ମୁଁ ଯାଉଛି।
ହାପି ଭାଇ, ତମର ପୁରା ଜ୍ୱର ହେଇଛି, ରେଷ୍ଟ ନେବା ଦରକାର।
ଆରେ ଭାଇ, ମାଲିକ ତ ଦେଖୁଛୁ ସେଦିନ କେମିତି କହିଲା, କଣ ଆଉ କରିବି, ଦେହ ଖରାପ ହେଲେ ବି ଆସିଛି ଆଉ।
ହରେ, ଆମେ ଟଙ୍କା ଲୋଭରେ ଆସିଛେ, ଯେତେ କଷ୍ଟ ହେଲେ ବି ଆମକୁ ସମ୍ଭାଳିବାକୁ ପଡ଼ିବ। ଆଉ ଇଏ ଆମର ଦୁଃଖର ଦିନ ବେଶୀ ଦିନ ନୁହେଁ, ଏସବୁ ସରିଯିବ।
क्या चल रहा है इधर? भोसड़ी वाले फिर से नौटंकी शुरू कर दिया। काम धाम कुछ करना नहीं है क्या? पैसा क्या हवा में उड़ता है क्या पैसा? चलो नौटंकी शुरू कर दिया फिर। क्या रे बताना, क्या चल रहा है रे? क्या रे साला, इधर क्या बाप रखा है पैसा तेरा? तो बहन साला,
କଣ କହିଲୁ ଶଳା? ଦେଖ ମାଲିକ, ତୁ ଆମ ପ୍ରତି ଯେତିକି ଅନ୍ୟାୟ କରୁଛୁ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି।
ये मेरा इलाका है, इधर आने वाला का पता चलता है लेकिन जाने वाला का नहीं। काट दूंगा साले को। क्या समझ रखा है मेरे को? हाँ, तू जहरीला सांप का शरीर में हाथ लगाया है, इसका परिणाम तेरे को भोगना पड़ेगा।
ବା, କଣ ହେଲା ତୋର? ବା, କିଛି ହବନି। ବା, କଣ ହେଲା? ବା, କଣ ହେଲା ତୋର? ବା, ବା, କଣ ହେଲା ତୋର? ବା, ଉଠ। ବା, କଣ ହେଲା ତୋର? ଅପା, କିଏ କୋଉଠି ଅଛ? ଆସ, ମୋ ବାରେ କଣ ହେଇଗଲା।
ହେଲେ ରଜନୀ, କଣ ହେଲା ତୋ ବାର? ହେଲେ ରଜନୀ, କଣ ହେଲା କିଲୋ ତୋ ବାପାର? ରଜନୀ, ତୋ ବାପା ଆଉ ନାହିଁ ଲୋ।
ନା, ମୋ ବାରେ କିଛି ବି ହବନି ଅପା, କିଛି ଗୋଟେ କର ଅପା, କିଛି ଗୋଟେ କର।
ଏବେ କଣ କରିବା? ତୁ ଝିଅ ପିଲାଟାକୁ, ମୁଁ ବି ମାଇ ଲୋକଟେ, ଆଉ ଏତେ ବାଟରୁ କଣ ତୋ ଭାଇ ଆସିପାରିବ? ଏ ସାହି ପଡିଶା ଦି ଚାରି ଜଣଙ୍କୁ ଡାକି ତୋ ବାପାକୁ ନେଇଯିବା ଲୋ ମଶାଣିକି।
ନା ଅପା, କିଛି ଗୋଟେ କର ଅପା, ମୋ ବାରେ କିଛି ବି ହେଇନି ଅପା, କିଛି ଗୋଟେ କର ଅପା।
ଆଉ କିଛି କରିବାର ନାହିଁ ଲୋ ମା, ତାର ଶେଷ ସମୟ ସବୁ ସରିଗଲା। ଆଲୋ ମା, ତୁ ଆଉ କାନ୍ଦେନି ଲୋ ମା, କାନ୍ଦେନି ତୁ ଆଉ।
ଡାକେ ତୋର ମା ଏଇ ମାଟି ମା, ଡାକେ ତୋର ମା ଏଇ ମାଟି ମା, ଫେରିଆ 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 ତୁ ଧନ କାହିଁକି ସାଜିଛୁ ଆଜି ତୁ ଦାଦନ, କାହିଁକି ସାଜିଛୁ ଆଜି ତୁ ଦାଦନ।
ଆମେ ଆଉ ଗାଁକୁ ଫେରିବାନି କି ମୁଁ ମୋ ବାପା ଆଉ ଭଉଣୀକୁ ଆଉ ଦେଖା କରିପାରିବିନି।
ଆରେ ଆମ ଭିତରୁ କେହି ଜଣେ ଗାଁକୁ ଯେମିତି ହେଲେ ଯିବାକୁ ପଡିବ ରେ। ମୁଁ ଚାହୁଁନି ଯେ ଆମ ଗାଁ ଭିତରୁ ଆଉ କେହି ଏଠିକି ଆସୁ।
ରତନା ଭାଇ, ମତେ ଭାରି ଡର ଲାଗିଲାଣି ରେ। ଏ ବେଣୁ ଭାଇ ଭଳିଆ ମତେ ଆଉ ମାରିଦେବେନି ତ?
ମତେ ଭାଇ ଡର ଲାଗିଲାଣି ରେ, ମୁଁ ଆଉ ବଞ୍ଚିବାନି।
ବେଶୀ ବ୍ୟସ୍ତ ହନି ରେ, ଆମେ ଏଠୁ କେମିତି ଖସିକି ପଳେଇଯିବା।
କାହିଁକି ଯାଇଛୁ ଦୁବାଇ ସୁରତ, କାହିଁକି ଖାଉଛୁ ପର ଘର ଭାତ? ଫେରିଆ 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 ତୁ ଧନ, କାହିଁକି ସାଜିଛୁ ଆଜି ତୁ ଦାଦନ? କାହିଁକି ସାଜିଛୁ ଆଜି ତୁ ଦାଦନ?
ହେ କାମିନା ଭାଇ,
ଆରେ ହାପି, ଏଦିନ ସୁରାଟରେ ରହିଗଲୁ, କିଛି ପଚାରିନା ରେ ଭାଇ। ତୋ ବାପା ଆଉ ନାହାନ୍ତି ରେ। ଚାଲ ଚାଲ। ଅପା, ରଜନୀ, ଆରେ ଦେଖ ହାପି ଆସିଛି। ଅପା, କିଏ କୋଉଠି ଅଛ, ଧାଇଁ ଆସ।
ଆଉଛି।
ଆରେ ପୁଅ, ତୁ ଭଲ ଅଛୁ ତ? ଆରେ ପୁଅ ହାପି, ତୁ ଆସିଲୁ, ଆଉ ମୋ ପୁଅ ବେଣୁ କାଇଁ ରେ?
ଓଡ଼ିଶାରେ ଯୋଉ ତିନି ଜଣ ଲୋକ ଆସିଥିଲେ ସେ ପଳେଇଲେ।
अच्छा, चलिए तो कहाँ गए?
ଏ ରତନା ଭାଇ, ଆମେ ଏମିତି ଗଲେ ଆମେ ବଞ୍ଚି ପାରିବାନି। ଆମ ତିନି ଜଣ ଭିତରୁ ଗଲେ ଗାଁରେ ଯାଇ ଜଣେ ଖବର ଦେବା ଦରକାର। ତେଣୁକରି ଆମେ ସବୁ ଅଲଗା ଅଲଗା ଯିବା। ତୁ ଗୋଟେ କାମ କରେ, ତୁ ସେପଟେ ଚାଲେ। ତୁ ରତନା ଭାଇ, ତୁ ଏପଟେ ଚାଲେ, ମୁଁ ଦେଖୁଛି ମୁଁ କେମିତି ହେଲେ ଗୋଟେ ଯାଉଛି। ହେଲା, ଚାଲ।
ନାଇଁ ନାଇଁ, ମୁଁ ତମକୁ ଛାଡ଼ି ଦେଇକି ପଳେଇବିନି। ମୁଁ ତମକୁ ଗାଁରୁ ଧରିକି ଆସିଛି ମାନେ ଗାଁରେ ନେଇକି ନା
ନାଇଁ ରତନା ଭାଇ, ତୁ କଥାଟା ବୁଝୁନୁ। ତୁ ଚାଲେ, ଆମେ ଯେମିତି ହେଲେ ଯିବା।
ନା
ଜଣେ ଝିଅ ହେଲେ ଜଣେ ବଞ୍ଚିବା ଦରକାର। ତୁ ଚାଲେ, ମୋ କଥା ଶୁଣି। ତୁ ଚାଲେ ରତନା ଭାଇ, ତୁ ଚାଲେ।
ନା, ମୁଁ ତମକୁ ଗାଁରୁ ଧରିକି ଆସିଛି, ଆମେ ଯିବା।
ତୁ ବି ଚାଲେ। ତୁ ମୋ ଭାଇଟା ପରା, ତୁ ବି ଚାଲ। ମୁଁ ଯାଉଛି ପଛରେ, ଚାଲେ ଚାଲେ।
ତ କଣ ହଉଛି? ବେଣୁ ଭାଇଟା ମରିଗଲା।
ଭାଇ, କେତେ ଦିନ ସୁରାଟରେ ରହିଗଲୁ, ଆମ କଥା ଟିକେ ବି ମନେ ପଡ଼ିଲାନି। ଶେଷରେ ବାଟା ପଡି ପଡି ମରିଗଲା। କାନ୍ଦେନା ରେ ଭାଇ,
ଆରେ ଆଉ କାହାନ୍ତି ନା, କାନ୍ଦିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କାନ୍ଦେନା।
ଆଁ, ତୁ କାନ୍ଦେ ନା ରେ ହାତୀ, ଯାହା ହବାର ଥିଲା ତ ହେଇଗଲା।
ମାରିଦେଲେ, ସମସ୍ତଙ୍କୁ ମାରିଦେଲେ। ବହୁତ ହେଇଗଲା ଦାଦନ ଖଟିବା। ଏଇଠି ଏଇ ମାଟିରେ କିଛି କରିକି ଦେଖେଇବା।
ହଁ, ବାହାର ରାଜ୍ୟ ଲୋକ ତ କାହିଁ ଆମ ରାଜ୍ୟକୁ ଦାଦନ ଖଟିବାକୁ ଆସୁନାହାନ୍ତି, ତାହେଲେ ଆମେ କାହିଁକି ବାହାରେ ଯାଇକି ଦାଦନ ଖଟିବା?
କାହିଁକି ନା ଆମକୁ 5 ଟଙ୍କାର ବିସ୍କୁଟ କି 50,000 ଟଙ୍କାର ଟିଭି କିଣିଲେ ଆମେ ସେଇଠି ମୂଲ ଚାଲ କରୁନେ, କାରଣ ଆମକୁ ଲାଜ ଲାଗୁଛି, ଲାଜ।
ହେଲେ ଯେତେବେଳେ 10 ଟଙ୍କାର ଶାଗ ବିଡାକୁ ଆମେ 2 ଟଙ୍କା ଦେଇ କିଣୁଛେ, କାହିଁ ଆମକୁ ସେଠି ତ ଲାଜ ଲାଗୁନି?
ଓହୋ, ଏମାନେ ଗରିବ ଚାଷୀ ଆଉ ସେମାନେ ବଡ ବଡ କମ୍ପାନୀ। ହେଲେ ଆପଣମାନେ ଭୁଲି ଯାଉଛନ୍ତି, ଏ ଗରିବ ଚାଷୀଟି ଦିନ ରାତି ଏକକାର କରି ଖରା ବର୍ଷାରେ ଖଟି ଆପଣମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଛି।
ଆମେ ଗୋଟେ ଚାଷୀର ପେଟକୁ ଲାତ ମାରୁଛେ। ଆମେ ଟିଭି ବିନା ବଞ୍ଚି ପାରିବା, ଗାଡି ବିନା ବି ବଞ୍ଚି ପାରିବା, ହେଲେ ଖାଇବା ବିନା ଗୋଟେ ଦିନେ ବି ଏବେ ବଞ୍ଚି ପାରିବାନି। ଆପଣଙ୍କୁ ଅନୁରୋଧ କରି କହୁଛି, ବାହାରକୁ କେହି ଦାଦନ ଖଟି ଯାଆନ୍ତୁ, ଏଇଠି ଏଇ ମାଟିରେ କିଛି କରିକି ଦେଖେଇବା।
ଫେରିଆ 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 ଧନ କାହିଁକି ସାଜିଛୁ ଆଜି ତୁ ଦାଦନ?